Hello everyone, this is Ajit. Welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ଯେଉଁମାନେ 2023-24 ଶିକ୍ଷାବର୍ଷରେ ଅଷ୍ଟମ ଶ୍ରେଣୀରେ ପଢ଼ୁଅଛ, ତୁମମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ପିଲାମାନେ, ପ୍ରତିବର୍ଷ ତୁମମାନଙ୍କ ପାଇଁ ଶିକ୍ଷା ବିଭାଗ ଦ୍ୱାରା ଗୋଟେ ବୃତ୍ତି ପରୀକ୍ଷା କଣ୍ଡକ୍ଟ କରାଯାଏ, ଯାହାକୁ NMMS ବା National Means cum Merit Scholarship ଏକ୍ଜାମିନେସନ୍କୁ ବୋଲି କୁହାଯାଏ। ଏହି ବୃତ୍ତି ପରୀକ୍ଷାକୁ ତୁମେ ଯଦି ପିଲାମାନେ ପାଇଯିବ, ତେବେ ତୁମକୁ ଆଗାମୀ 4 ବର୍ଷ ମଧ୍ୟରେ ପାଖାପାଖି 48,000 ଟଙ୍କା ମିଳିବ। ପିଲାମାନେ, 48,000। ଟିକେ ଇମାଜିନ୍ କର ପିଲାମାନେ, ଏହି 48,000 ତୁମକୁ ଯଦି ମିଳିବ ପ୍ରତି ମାସକୁ 1000 ଲେଖା ହିସାବରେ 4 ବର୍ଷ ପର୍ଯ୍ୟନ୍ତ। ଦେଖ, ମାସକୁ 1000 ତ ବର୍ଷକୁ 12 ମାସ ତ 12,000 ହେଲା। 4 ବର୍ଷ ତ 12 ଚଉକ 48। ତ ଯଦି ମାସକୁ 1000 ଲେଖାଏଁ ମିଳିବ, ତେବେ ତୁମେ କେତେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ ସେଠି ଚିନ୍ତା କର। ତୁମମାନେ ନିଜର ଟ୍ୟୁସନ୍ ଫି, ନିଜର ପାଠପଢ଼ା ଖର୍ଚ୍ଚ ତୁମେ ନିଜେ ହିଁ ବାହାର କରିପାରିବ। ଏଥିପାଇଁ ତୁମେ ଫ୍ୟାମିଲି ମେମ୍ବର ଉପରେ ବା ଫ୍ୟାମିଲି ଉପରେ ତୁମେ କୌଣସି ଡିପେଣ୍ଡେଣ୍ଟ ହେବ ନାହିଁ। ଟିକେ ଇମାଜିନ୍ କର ପିଲାମାନେ। ତ ସେହି ରିଲେଟେଡ଼ ଏକ ଅପଡ଼େଟ୍ ଆସିଅଛି। ତ ପିଲାମାନେ, NMMS apply କରିବାର ଷ୍ଟାର୍ଟିଂ ଡେଟ୍ ଅଗଷ୍ଟ 5, ମିନ୍ସ ଆସନ୍ତାକାଲିଠୁ ଆରମ୍ଭ ହେଇଯିବ। ଏହାର ଶେଷ ଡେଟ୍ କେବେ ଅଛି, ଏକ୍ଜାମ୍ କେବେ ହେବ, ଏହାର ସିଲାବସ୍ କ'ଣ ରହିଛି, କେଉଁ କଣ୍ଡିସନ୍ ଥିଲେ ହିଁ ତୁମେମାନେ ଆପ୍ଲାଏ କରିପାରିବ, ଏସବୁ ଜିନିଷ ପିଲାମାନେ ଏହି ଗୋଟେ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ତୁମମାନଙ୍କୁ ପିଲାମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ, ତେବେ ଏ ଟୁ ଜେଡ୍ ଯାହା ବି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତୁମେମାନେ କିପରି ପ୍ରିପେୟାର ହେବ, ସିଲାବସ୍ କ'ଣ ଅଛି, କେତୋଟି ପେପର ତୁମେ ପରୀକ୍ଷା ଦେବ ଆଉ କିପରି ପ୍ରିପେୟାର ହେବ, ଏସବୁ ବିଷୟ ତୁମମାନଙ୍କୁ ମୁଁ ଏହି ଭିଡ଼ିଓରେ ଜଣାଇବି। ସେଥିପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଗୋଟେ ମନେ ରଖ ପିଲାମାନେ, ଅତି ଶୀଘ୍ର ଆମ ଚ୍ୟାନେଲରେ NMMSର କ୍ଲାସ୍ ଆରମ୍ଭ ହେବା ପାଇଁ ଯାଉଅଛି। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଯେଉଁଟାକି ପିଲାମାନେ ଏକଦମ ଫ୍ରି ଅଟେ, ଠିକ୍ ଅଛି ନା? ବର୍ଷ ତମାମ ଅର୍ଥ ଏକ୍ଜାମକୁ ପ୍ରାୟ ଗୋଟେ 3 ମାସ ଥିବ, ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି ନା? ତ କେବେ ଷ୍ଟାର୍ଟ କରିବା ସେଟା ତ ମୁଁ ପରେ ଜଣେଇବି। କିନ୍ତୁ ତୁମେମାନେ ନିଶ୍ଚିତ ରୂପେ କ୍ଲାସ୍କୁ ଯଦି ଜଏନ୍ କରିବା ପାଇଁ ଚାହୁଁଛ, ନିଶ୍ଚିତ ରୂପେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ପିନ୍ କରିଦେଇଛି, ଠିକ୍ ଅଛି ନା? ତ ସମସ୍ତେ କ୍ଲିକ୍ କରିକିରି ଜଏନ୍ ହେଇଯିବ। ତ ଅତି ଶୀଘ୍ର ମୁଁ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିଦେବି। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଏଇଟା ହେଉଛି ସେହି ନୋଟିଫିକେସନ୍, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ତ NMMS 2023-24। ତ NMMSର ପିଲାମାନେ ଓଡ଼ିଆ ମିନିଂ ହେଉଛି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା। ଦେଖ ପିଲେ, ଏହି ନୋଟିଫିକେସନରେ ପୁରା କ୍ଲିୟରଲି ଲେଖାଗଲା ଯେ 2023-24 ଶିକ୍ଷାବର୍ଷରେ ପାଖାପାଖି ଓଡ଼ିଶାର ଯେଉଁ 3314ଟି ଯେଉଁ ବ୍ଲକ୍ ଅଛି, ବୁଝିପାରୁଛ ନା? ତ 3314ଟି ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାରୀ ଆଉ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯିବ, ଠିକ୍ ଅଛି ନା? ଏଥିପାଇଁ ଚଳିତ 2023, ଦେଖ ପିଲାମାନେ, ଡେଟ୍ଟା ଦେଖ, 2023 ନଭେମ୍ବର 5 ତାରିଖ ଦିନ ପିଲାମାନେ ପରୀକ୍ଷା ହେବ। ମନେ ରଖ ତ ତୁମର NMMS ପରୀକ୍ଷା କେଉଁ ଡେଟ୍ରେ ହେବ? 2023 ନଭେମ୍ବର 5 ତାରିଖ, ଯେଉଁଟାକି ରବିବାର ପଡ଼ୁଛି। ଆଉ ପିଲାମାନେ, ପାଖାପାଖି ଓଡ଼ିଶାରୁ 3314 ଜଣଙ୍କୁ ଏହି ବୃତ୍ତି ମିଳିବ, ଠିକ୍ ଅଛି? ତ ଦେଖ, ପରୀକ୍ଷା ହେବ 2023-24 ବର୍ଷ ପାଇଁ ଆୟ ଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ହେବ। ଏଥିପାଇଁ ପିଲାମାନେ ଦୁଇଟା କିମ୍ବା ତିନିଟା ପର୍ଯ୍ୟାୟ ହେବ ନାହିଁ, ମିନ୍ସ ତୁମେ ଅଲଗା ଅଲଗା ଡେଟ୍ ଦେଇ ପରୀକ୍ଷା ଦେବାକୁ ପଡ଼ିବ ନାହିଁ, କେବଳ ଗୋଟେ ଦିନ ହିଁ ଯିବ, ଏକ୍ଜାମ୍ ଦେବ। ପରୀକ୍ଷା ପାଇଁ ପିଲାମାନେ ଫିଜ୍ କ'ଣ ଅଛି ନା, ଫିଜ୍ ପିଲାମାନେ କୌଣସି ନାହିଁ, ତୁମକୁ ଫିଜ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ପରୀକ୍ଷାର୍ଥୀ ଯେଉଁ ନିଜ ଘରରୁ ପରୀକ୍ଷା କେନ୍ଦ୍ରକୁ ଯେଉଁ ଯିବ ପରୀକ୍ଷା ଦେବା ପାଇଁ, ସେଇଟା ନିଜ ହାତରୁ ବହନ କରିବାକୁ ପଡ଼ିବ, କିନ୍ତୁ ପରୀକ୍ଷା ଦେବା ପାଇଁ କୌଣସି ଫିଜ୍ ନାହିଁ। ନେକ୍ସଟ ଆସିଲା, ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କେତେ? ଦେଖ ପିଲେ, NMMS ପରୀକ୍ଷା ଦେବା ପାଇଁ ଯଦି ଜେନେରାଲ ଆଉ SEBC ପିଲା ହେଇଥିବ, ଠିକ୍ ଅଛି ନା? ଜେନେରାଲ, SEBC ବା OBC ଯଦି ପିଲା ହେଇଥିବ, ତେବେ ପିଲାମାନେ କ୍ଲାସ୍ ସେଭେନ୍ଥରେ, ମୁଁ କହିଲି କ୍ଲାସ୍ ସେଭେନ୍ଥରେ ତାର 55% ମାର୍କ ଥିବାକୁ ପଡ଼ିବ। ଯଦି SC, ST ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଛି, ତେବେ 5% ରିଲାକ୍ସ ଅଛି, ମିନ୍ସ ତାକୁ 50% ଆଣିବାକୁ ପଡ଼ିବ, ବୁଝିପାରିଲ ନା? ତ ଜେନେରାଲ, SEBC ହେଇଥିଲେ 55%, SC, ST ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ 50% ମାର୍କ ଆଣିବାକୁ ପଡ଼ିବ କ୍ଲାସ୍ ସେଭେନ୍ଥରେ। ଆଉ 2023-24 ଶିକ୍ଷାବର୍ଷ ପାଇଁ ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବ ଯେକୌଣସି ସରକାରୀ ଆଉ ସରକାରୀ ସାହାଯ୍ୟପ୍ରାପ୍ତ ଯେକୌଣସି ବିଦ୍ୟାଳୟରେ। ମିନ୍ସ ଏଠାରେ ପିଲାମାନେ ଯେଉଁ OAV ପିଲା ଅଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲା, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଦେଖ, ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛନ୍ତି କିମ୍ବା ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଛନ୍ତି କିମ୍ବା ସୈନିକ ସ୍କୁଲରେ ପଢ଼ୁଛନ୍ତି କିମ୍ବା ସରକାରୀ ଆବାସିକ ବିଦ୍ୟାଳୟରେ ରହି ପଢ଼ୁଛନ୍ତି କିମ୍ବା ଯେଉଁ SC ST ମାନଙ୍କ ପାଇଁ ଯେଉଁ କିଛି ଆବାସିକ ବିଦ୍ୟାଳୟ ଅଛି, କସ୍ତୁରବା ବାଳିକା ବିଦ୍ୟାଳୟ ଅଛି, ଏ ସମସ୍ତ ବିଦ୍ୟାଳୟରେ ଯଦି ପଢ଼ୁଥିବ, ତେବେ ତୁମେ ଆପ୍ଲାଏ କରିପାରିବ ନାହିଁ। ତା ସହିତ ପିଲାମାନେ, ସେଇ ପିଲା ଆପ୍ଲାଏ କରିପାରିବ ଯେଉଁ ପିଲାର ପେରେଣ୍ଟସର, ବାପା ମାଆର ବାର୍ଷିକ ଆୟ, ବର୍ଷକୁ ଇନକମ୍ 3,50,000 ଟଙ୍କାରୁ କମ୍ ଥିବ।
ଯଦି ଅଧିକ ଥିବ ତ ବି ସେ ପିଲା ଆପ୍ଲାଏ କରିପାରିବ ନାହିଁ। ମନେକର ଯେଉଁ ଗୋଟେ ବିଜନେସମ୍ୟାନ୍ ଅଛି, ଯାହାର ଆନୁଆଲ୍ ଇନକମ୍ 10 ଲକ୍ଷ, 20 ଲକ୍ଷ ଏମିତି ହେଉଥିବ ବୋଲେ, ଆଉ ସିଏ ତାର ପିଲା ଯଦିଓ ସରକାରୀ ଆବାସିକ ବିଦ୍ୟାଳୟ ହେଉ କିମ୍ବା କେନ୍ଦ୍ର ବିଦ୍ୟାଳୟରେ ନ ପଢ଼ିଲେ ମଧ୍ୟ, ଯେହେତୁ ତା ପ୍ୟାରେଣ୍ଟସର ଇନକମ୍ 3,50,000 ଅଧିକ, ତ ସେ ଆପ୍ଲାଏ କରିପାରିବ ନାହିଁ। ଠିକ୍ ଅଛି। ତ ଓଡ଼ିଶା ପାଇଁ ପିଲାମାନେ ଟୋଟାଲ୍ ବୃତ୍ତି ସଂଖ୍ୟା ହେଉଛି 3314, ମିନ୍ସ 3314ଟି ପିଲା ହିଁ ପାଇବେ। ଆଉ ଏଇ ଯାକୁ 30ଟା ଜିଲ୍ଲା ଭିତରେ ଡିଭାଇଡ଼ କରାହେବ। ତ କେଉଁ ବ୍ଲକରେ କେତେ ପାଇବା, କେତେ ପଡ଼ିବ, ତ ଏଇଟା ପିଲାମାନେ ଆମେ ଏଇଟା କିଛି ଡିସ୍କସ୍ କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖିବା ଆମେ ପିଲାମାନେ ଏହାର କ୍ୱେଶ୍ଚିନ୍ ପାଟର୍ନ କେଉଁ ପ୍ରକାର ଅଛି। ତ ଦେଖ, ଏହି ପରୀକ୍ଷାରେ ପିଲାମାନେ ଦୁଇଟି ପତ୍ର ଆସିବ ବା ଦୁଇଟି ପେପର ଆସିବ। ଆଉ ଦୁଇଟି ଯାକ ପେପର ପିଲାମାନେ ତୁମେ ଗୋଟେ ଦିନରେ ହିଁ ଦେବ। ଯେଉଁ ନଭେମ୍ବର ଆମର 5 ହେଇଛି, ଠିକ୍ ଅଛି ନା, ଯେଉଁ ନଭେମ୍ବର 5 2023 ହେଇଛି, ସେଦିନ ହିଁ ଗୋଟେ ଦିନ ଏକା ଦେବ ଦୁଇଟି ଯାକ ପେପର। ତ ପିଲାମାନେ, ପେପର 1 ଗୋଟେ ପେପର 2, ଗୋଟେ ହେଉଛି ପେପର 1 ଆଉ ଗୋଟେ ହେଉଛି ପେପର 2। ଯେଉଁ ପେପର 1 ଅଛି ପିଲାମାନେ, ତାକୁ କୁହାହେଉଛି ମେଟ୍, ଅର୍ଥାତ୍ ମେଣ୍ଟାଲ ଏବିଲିଟି ଟେଷ୍ଟ, ଯାହାକୁ ଓଡ଼ିଆରେ ମାନସିକ ଦକ୍ଷତା ପରୀକ୍ଷଣ ବୋଲି କୁହାଯାଏ। ଏଥିରେ ପିଲାମାନେ ପୂର୍ଣ୍ଣ ସଂଖ୍ୟା 90 ରହିବ ଆଉ ପ୍ରଶ୍ନ ସଂଖ୍ୟା ମଧ୍ୟ 90 ରହିବ, ମିନ୍ସ ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ। ଆଉ ସମୟ ଦିଆଯିବ ପିଲାମାନେ 90 ମିନିଟ୍, ମିନ୍ସ 1 ଘଣ୍ଟା 30 ମିନିଟ୍। ସେମିତି ଦ୍ୱିତୀୟ ପତ୍ର, ଦ୍ୱିତୀୟ ଯେଉଁ ପତ୍ର ଅଛି ବା ଯେଉଁ କ୍ୱେଶ୍ଚିନ୍ ପେପର ଅଛି, ଯାହାକୁ ଆମେ ସେଟ୍ କହୁଛେ, ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଯାହାକୁ ବିଷୟଗତ ଦକ୍ଷତା ପରୀକ୍ଷଣ ବୋଲି କହୁଛେ। ଏଥିରେ ମଧ୍ୟ ପିଲାମାନେ ମାର୍କ ରହିବ 90ଟି ଆଉ ପ୍ରଶ୍ନ ସଂଖ୍ୟା ରହିବ 90ଟି ଆଉ 90 ମିନିଟ୍ ଦିଆଯିବ। ମିନ୍ସ ଗୋଟେ କ୍ୱେଶ୍ଚିନ୍ର ମାର୍କ 1 ମାର୍କ ଅଟେ। ଠିକ୍ ଅଛି ନା? ଗୋଟେ କ୍ୱେଶ୍ଚିନ୍ 1 ମାର୍କ ଆଉ ସମୟ ହେବ 1 ମିନିଟ୍, ଏମିତି ପଡ଼ୁଛି। ବର୍ତ୍ତମାନ ଦେଖିବା ସିଲାବସ୍ କ'ଣ ଅଛି। ଯେଉଁ ଆମର ପ୍ରଥମ ପ୍ରଶ୍ନପତ୍ର ଅଛି ପିଲାମାନେ, ଯାହାକୁ ମେଟ୍ ପେପର ବୋଲି କହୁଛେ, ଏଥିରେ ଯାହାର ଅର୍ଥ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ, ଏଥିରେ ପିଲାମାନେ MCQ question ଆସିବ। କେବଳ ପେପର 1 ନାହିଁ, ପେପର 2 ଯେଉଁ ଅଛି, ଯେଉଁ ସେଟ୍ ପେପର ଅଛି, ଏଥିରେ ମଧ୍ୟ ପିଲାମାନେ MCQ question ଏକା ଆସିବ। ତ ପ୍ରଥମେ ମେଟ୍ ପେପର ଦେଖିବା। ତ ମେଟ୍ରେ ପିଲାମାନେ ଯେଉଁ 90ଟି MCQ question ଆସିବ। ଆଚ୍ଛା, MCQର ଅର୍ଥ କ'ଣ? MCQର ଅର୍ଥ ଦେଖ ପିଲାମାନେ, ବୁଝ ପିଲାମାନେ, ମାନେ 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟେ ପ୍ରଶ୍ନ ପଚାରିଲା, ତାର ଚାରିଟା ଅପସନ୍ ଦେଇଥିବ, ଏ, ବି, ସି, ଡି। ଆ ଭିତରୁ ମନେକର ବି ଅପସନ୍ଟି ଠିକ୍ ଅଛି, ଠିକ୍ ଅଛି ନା? ଏ ପ୍ରକାର ପ୍ରଶ୍ନକୁ ପିଲାମାନେ MCQ ପ୍ରଶ୍ନ ବୋଲି କୁହାଯାଏ। ଠିକ୍ ଅଛି ନା? ତ ଏଇ ଯେଉଁ 90ଟି ପ୍ରଶ୍ନ ଆସିବ ପିଲାମାନେ, ଏଥିରେ କେଉଁ କେଉଁ ଟାଇପ୍ର ପ୍ରଶ୍ନ ଆସିବ ଦେଖ। କିଛି ରିଜନିଂ ପ୍ରଶ୍ନ ଆସିବ ପିଲାମାନେ, କିଛି ଯୁକ୍ତି ଥିବା ବାଲା କିଛି ପ୍ରଶ୍ନ ଆସିବ। ଆଚ୍ଛା, ଯୁକ୍ତି ଥିବା ବାଲା ପ୍ରଶ୍ନ କ'ଣ ପିଲାମାନେ, ଏହାକୁ ମୁଁ ଅନ୍ୟ ଏକ ଭିଡ଼ିଓରେ ମୁଁ ବୁଝେଇଦେବି। ତାପରେ ସାଦୃଶ୍ୟ, ଯାହାକୁ ଆମେ ଆନାଲୋଗି କ୍ୱେଶ୍ଚିନ୍ କହୁଛେ, ଏ ପ୍ରକାର ରିଲେଟେଡ୍ କିଛି ପ୍ରଶ୍ନ ଆସିବ। ଶ୍ରେଣୀ ବିଭାଗ କ୍ଲାସିଫିକେସନରେ ଆସିବ। ସାଂଖ୍ୟିକ କ୍ରମ ନ୍ୟୁମେରିକାଲ ସିରିଜରେ ଆସିବ। ତାପରେ ଆସିବ ତୁମର ପାଟର୍ନ ପରସେପସନ୍, ଢାଞ୍ଚା ଉପଲବ୍ଧି, ଆଉ ହିଡେନ୍ ଫିଗର, ଲୁକାୟିତ ଚିତ୍ର। ଆଚ୍ଛା ପିଲାମାନେ, ତୁମେ ସମସ୍ତେ କ୍ଲାସ୍ ଫିଫ୍ଥରେ ବୃତ୍ତି ପରୀକ୍ଷା ପାଇଁ ନିଜେ ନିଜେ ପ୍ରିପେୟାର ହେଇଥିବ, ନାଇଁ କି? ସେଥିରେ ଯେଉଁ ମେଣ୍ଟାଲ ଏବିଲିଟିର ଯେଉଁ କ୍ୱେଶ୍ଚିନ୍ ଯାକ ଆସୁଥିଲା, ସେ ଟାଇପ୍ର କିମ୍ବା ତାର ଟିକେ ଆଡ଼ଭାନ୍ସ ଲେଭେଲର ଆସିବ। ଠିକ୍ ଅଛି ନା? ନେକ୍ସଟ ଦେଖ ପିଲାମାନେ, ଯେଉଁ ସେଟ୍ ପେପର ଆସିବ, ଯେଉଁଟା ପେପର 2 ଅଟେ, ଯାହାକୁ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ବୋଲି କହୁଛେ, ଏଥିରେ ପିଲାମାନେ ଗଣିତରୁ କିଛି ପ୍ରଶ୍ନ ଆସିବ, ଆମର ପଦାର୍ଥ ବିଜ୍ଞାନ ଯେଉଁ ଫିଜିକାଲ ସାଇନ୍ସ ସେଥିରୁ କିଛି ଆସିବ, କି ଯେଉଁ ଆମର କେମିକାଲ ସାଇନ୍ସ ବା ଯେଉଁ କେମିଷ୍ଟ୍ରି ଅଛି ସେଥିରୁ କିଛି ପ୍ରଶ୍ନ ଆସିବ, ଲାଇଫ୍ ସାଇନ୍ସ ଜୀବ ବିଜ୍ଞାନରୁ, ହିଷ୍ଟ୍ରି, ଜୋଗ୍ରାଫି, ତା ସହିତ ପଲିଟିକାଲ ସାଇନ୍ସ ରାଜନୀତି ବିଜ୍ଞାନ, ଇକୋନୋମିକ୍ସ ଅର୍ଥନୀତି, ଏ ସବୁଥିରୁ ପିଲାମାନେ କିଛି କିଛି ପ୍ରଶ୍ନ ଆସିବ। ଯଦିଓ ପିଲାମାନେ ଏଇ ଜାଗା ସବୁ ତୁମକୁ ନୂଆ ନୂଆ ଲାଗୁଥିବ, କିନ୍ତୁ କିଛି ଡରିବାର ନାହିଁ। ଆମ ଚ୍ୟାନେଲ ମାଧ୍ୟମରେ ଆମେ ଏସବୁ ଜିନିଷ ଭଲସେ ପଢ଼ିବା। ଠିକ୍ ଅଛି? ତ ଏଥିରୁ ପିଲାମାନେ 90ଟି ପ୍ରଶ୍ନ ଆସିବ। ଆଚ୍ଛା, ପରୀକ୍ଷା ନିମନ୍ତେ କିଛି ପାଠ୍ୟ ବିଷୟବସ୍ତୁ ଅଛି କି? ତ ପିଲାମାନେ, ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସିଲାବସ୍ ନାହିଁ ବୋଲି ଏଠି କୁହାଗଲା। କିନ୍ତୁ ଯେଉଁ ସେଟ୍, ମୁଁ ସେଟ୍ ପେପର କଥା କହୁଛି। ତ ମୁଖ୍ୟତଃ ଶ୍ରେଣୀ ସପ୍ତମ ଆଉ ଶ୍ରେଣୀ ଅଷ୍ଟମ, କ୍ଲାସ୍ ସେଭେନ୍ଥ ଆଉ କ୍ଲାସ୍ ଏଇଥର ପିଲାମାନେ ଯେଉଁ ବହି ଯାକ ଅଛି, ଯେମିତି ସେ ଗଣିତ ବହି ହେଉ, ବିଜ୍ଞାନ ବହି ହେଉ, ଇତିହାସ ଭୂଗୋଳ ବହି ହେଉ, ଅର୍ଥନୀତି ହେଉ, ରାଜନୀତି ବିଜ୍ଞାନ ହେଉ, ଏସବୁ ଯାକ ତୁମେ ଯଦି କଭର କରିଦେଉଛ, ତ ତୁମେ ଆରାମସେ ପିଲାମାନେ NMMS ପାଇଯିବ। ମନେ ରଖ, ଯେଉଁ ସେଟ୍ର ଯେଉଁ 90ଟି ପ୍ରଶ୍ନ ପିଲାମାନେ ଆସିବ, ସେଥିରୁ ପାଖାପାଖି 80ଟି ପ୍ରଶ୍ନ କେବଳ କେବଳ ସେଭେନ୍ଥ ଆଉ ଏଇଥରୁ ଆସୁଛି। ପିଲାମାନେ, ମୁଁ ଲାଷ୍ଟ 2 ଇୟର୍ ହେଲା, ମାନେ ତୁମର ଉପର ବ୍ୟାଚ୍ ଆଉ ତା ଉପର ବ୍ୟାଚ୍ ପିଲାମାନଙ୍କୁ ଅଲରେଡ଼ି ମୁଁ ଆମର ଚ୍ୟାନେଲ୍ ମାଧ୍ୟମରେ ମୁଁ ସେମାନଙ୍କୁ ପ୍ରିପେୟାର କରିଛି ଆଉ କ୍ୱେଶ୍ଚିନ୍ ପେପରକୁ ମଧ୍ୟ ମୁଁ ଆନାଲାଇଜ୍ ମଧ୍ୟ କରିଛି। ଠିକ୍ ଅଛି? ତୁମେ ଚାହିଁଲେ ମଧ୍ୟ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଭିଜିଟ୍ କରିପାରିବ। ତ ସେଥିରେ ତୁମେ ପ୍ରିଭିୟସ୍ ଯେଉଁ 2 ବର୍ଷ ଯେଉଁ ଏକ୍ଜାମ୍ ହେଇଛି, ତାକୁ ଆମେ ଆନାଲାଇଜ୍ କରିଛେ ଆଉ ପ୍ରିଭିୟସ୍ ଗୋଟେ 5-6 ବର୍ଷର କ୍ୱେଶ୍ଚିନ୍କୁ ମଧ୍ୟ ଆମେ ଡିସ୍କସ୍ କରିଛେ। ତୁମେ ଚାହିଁଲେ ଦେଖିପାରିବ। ତ ସେଥିରୁ ମୁଁ କହିପାରୁଛି ଯେ ପାଖାପାଖି 90ରୁ 80ଟି ପ୍ରଶ୍ନ କେବଳ କେବଳ କ୍ଲାସ୍ ସେଭେନ୍ଥ ଆଉ କ୍ଲାସ୍ ଏଇଥରୁ ଆସିବ। ଠିକ୍ ଅଛି ନା? ତାପରେ ଆସିଲା ପିଲାମାନେ ଚୟନ ପ୍ରକ୍ରିୟା, କିପରି ଚୁଜ୍ କରାହେବ। ଚୁଜ୍ କରିବା ପାଇଁ ଦେଖ ପିଲାମାନେ, କ'ଣ କଣ୍ଡିସନ୍ ରଖାହେଇଛି ଯେ ମେଟ୍ ପେପର ଆଉ ଯେଉଁ ସେଟ୍ ପେପର ଅଛି, ଉଭୟର ପିଲାମାନେ ମିଶିକିରି 40% ମାର୍କ ଆଣିବାକୁ ପଡ଼ିବ। ମିନ୍ସ ମେଟ୍ରେ ପିଲାମାନେ 90 ଆଉ ସେଟ୍ରେ 90, ତ 90 90 କେତେ ହେଲା? 180। ତ 180ରେ ପିଲାମାନେ 40% ବାହାର କରିବ। ଠିକ୍ ଅଛି ନା? ଯାହା ଆସିଲା, 180ରେ ଯଦି ଆମେ 40% ବାହାର କରିବା ପିଲାମାନେ, ତ ଦେଖ କେତେ ଆସିବ। 2.0 2 0 କଟିଲା, 8 72 ଆସିଲା। କେତେ ଆସିଲା? 72। ତ ସେ କହୁଛି ଯଦି 72 ମାର୍କ ଟୋଟାଲ୍ ଯଦି ଆସିଯାଉଛି, ତେବେ ତୁମମାନଙ୍କ ମାର୍କକୁ ହୁଏତ କାଉଣ୍ଟିଂ କରାଯିବ, କିନ୍ତୁ ସିଲେକ୍ସନ୍ ହେବ ବୋଲି ମାନେ ନାହିଁ। ଠିକ୍ ଅଛି ନା? ଯେଉଁ ପିଲା 72ରୁ କମ୍ ଆଣିଲା, ତାକୁ ତ ପୁରା ରିଜେକ୍ଟ, ଆଉ ଯିଏ 72 ଆଇଲା ତାକୁ କାଉଣ୍ଟିଂରେ ରଖାଯିବ।
ଆରମ୍ଭରୁ କୁହାଯାଇଛି ପିଲାମାନେ, ଟୋଟାଲ ଆମର 3314ଟି ପିଲାକୁ ହିଁ ଦିଆଯିବ, ବୁଝିପାରୁଛ ନା? ତ ଯେଉଁମାନେ 72ରୁ ଅଧିକ ଆଣିଥିବେ, ସେମାନଙ୍କୁ କାଉଣ୍ଟିଂ କରାହେବ। କିନ୍ତୁ ତୁମକୁ ଯଦି ପିଲାମାନେ ସିଲେକ୍ସନ୍ ହେବାକୁ ଅଛି ବୋଇଲେ ଦୁଇଟା ଯାକ ପେପର ମିଶିକି ତୁମକୁ 140 ଆଣିବାକୁ ପଡ଼ିବ। ଠିକ୍ ଅଛି ନା? ପାଖାପାଖି ଗୋଟାରେ 70, 70, 70। ଯଦି 70 କମୁଛି ବୋଇଲେ ପିଲାମାନେ ଟିକେ ଚାନ୍ସ କମ୍ ଅଛି। ମୁଁ ଏତିକି ଆଗୁଆ କହି ରଖୁଛି। ଓକେ, ତ ଜେନେରାଲ OBC ହେଇଥିବ ବୋଇଲେ ତାଙ୍କ ପାଇଁ 72 ମାନେ 40%, ଆଉ ଅନ୍ୟାନ୍ୟ ପାଇଁ 32। ଅନ୍ୟାନ୍ୟର ଅର୍ଥ ହେଉଛି ସେ SC, ST, physical handicapped, ଏମାନଙ୍କ ପାଇଁ 32%। ଓକେ, ବୃତ୍ତି ପରିମାଣ ପିଲାମାନେ କିପରି ମିଳିବ ନା ପାଖାପାଖି 1000 ଲେଖାଏଁ ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ମିଳିବ। କିନ୍ତୁ ପ୍ରତିବର୍ଷ ତୁମକୁ ପିଲାମାନେ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ଅଛି, ଏଥିରେ ଅପଡ଼େଟ୍ କରୁଥିବାକୁ ପଡ଼ିବ। ଆ ବିଷୟରେ ମୁଁ ପରେ କେତେବେଳେ କହିଦେବି, ଖାଲି ଡିଟେଲ୍ସ ମାନେ ଟିକେ ଖାଲି ଜାଣି ରଖ। ତାପରେ ଆସିଲା ଆବେଦନ ପିଲାମାନେ କିପରି କରିବ। ଦେଖ, ଆବେଦନ କରିବା ପାଇଁ ଏଇ ୱେବସାଇଟ୍ ଅଛି, ହେଲା କି, ଯେଉଁଟାକି କାଲିଠାରୁ ଓପେନ୍ ହେବ, 5 ତାରିଖ ଠାରୁ, www.ntsc.scertodisha.nic.in। ଏଇ ସାଇଟ୍କୁ ଗଲା ପରେ ତୁମେ ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ପିଲାମାନେ ଯେଉଁ ଫର୍ମ ବାହାରିବ, ତାର ପ୍ରିଣ୍ଟ ଆଉଟ୍ ବାହାର କରିବ। ମନେ ରଖ ପିଲାମାନେ, ମୁଁ ଯେଉଁଟା ଯେଉଁଟା କହୁଛି, ଏହି ୱେବସାଇଟ୍କୁ ଯିବ, ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ପ୍ରିଣ୍ଟ ଆଉଟ୍ ବାହାର କରିବ। ସେ ପ୍ରିଣ୍ଟ ଆଉଟ୍ରେ ପିଲାମାନେ ତୁମେ ସନ୍ତକ ପକେଇବ, ତୁମର ବାପା ମା ସନ୍ତକ ପକେଇବେ। ତାପରେ ସେଇଟାକୁ ଯିବ, ତୁମ ସ୍କୁଲକୁ ଧରିଯିବ, ତୁମେ ଯେଉଁ ସ୍କୁଲରେ ଶ୍ରେଣୀ ଅଷ୍ଟମରେ ପଢ଼ୁଛ, ସେଇଟାର ପ୍ରଧାନ ଶିକ୍ଷକଙ୍କୁ ଦେବ। ତାଙ୍କେ ସେଇଟାକୁ ଦେଖି ତାଙ୍କେ ଯାହା ବି କିଛି ଲେଖାଲେଖି କରିବାର ଅଛି, ଲେଖାଲେଖି କରିବେ। ଲେଖାଲେଖି କଲା ପରେ ତାଙ୍କେ ସେଇଟାକୁ ପଠାଇବେ DEO, ନିଜ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ସେମାନେ ପଠାଇବେ। ତୁମେ ପଠାଇବନି, ପଠାଇବେ କିଏ? ତୁମର ସାର୍ ପଠାଇବେ। ଠିକ୍ ଅଛି ନା? ପଠାଇଲା ପରେ DO office ବାଲା କ'ଣ କରିବେ ନା ତାକୁ ଆଉଥରେ ଟିକେ ଭେରିଫାଇ କରିବେ, ଠିକ୍ ଅଛି ନା ଭୁଲ ଅଛି। ତାପରେ ସେମାନେ ସେଇଟାକୁ ସବମିଟ୍ କରିଦେବେ ଆମର ଷ୍ଟେଟ୍ ଲେଭେଲକୁ। ତାପରେ ପିଲାମାନେ ତୁମର ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼କୁ ତୁମେ ଡାଉନଲୋଡ଼ କରିବ। ତାପରେ ତୁମେ ଏକ୍ଜାମିନେସନ୍ ହଲ୍କୁ ଯିବ ଏକ୍ଜାମ୍ ଦେବା ପାଇଁ। ଠିକ୍ ଅଛି ନା? ତ ତାର ପିଲାମାନେ ଗୋଟେ ଡେଡ଼୍ ଲାଇନ୍ ଗୋଟେ ଦିଆଯାଇଛି, ତାକୁ ଫଲୋ କରିବାକୁ ପଡ଼ିବ ତୁମମାନଙ୍କୁ। ପିଲାମାନେ ଆପ୍ଲାଏ କରିକିରି ପ୍ରିଣ୍ଟ ଆଉଟ୍ କାଢ଼ିବ ଆଉ ପ୍ରଧାନ ଶିକ୍ଷକଙ୍କୁ ଦେବ। ଏଇଟା ପିଲାମାନେ ଅଗଷ୍ଟ 5 ଠାରୁ ଆରମ୍ଭ କରି ଅଗଷ୍ଟ 31 ତାରିଖ, ମିନ୍ସ ଏହି ମାସ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ତୁମମାନେ ପ୍ରିଣ୍ଟ ଆଉଟ୍ ବାହାର କରି ତାକୁ ଫିଲ୍ଅପ୍ କରିବ। ମାନେ ସରି, ଅନଲାଇନ୍ରେ ତ ଫିଲ୍ଅପ୍ କଲା ପରେ ହିଁ ପ୍ରିଣ୍ଟ ଆଉଟ୍ ବାହାରିବ। ତାପରେ ଆଉ କିଛି ବଳା ଜିନିଷ ଯେମିତି ସିଗ୍ନେଚର୍ ପକାଇବାଟା, ଏଇଟା ଅନଲାଇନ୍ରେ ହେବନି, ଅଫଲାଇନ୍ରେ ହିଁ ହେବ। ସନ୍ତ ପକାଇଲା ପରେ ତାପରେ ସେଇଟା ନେଇକି ତୁମ HMକୁ ଦେବ। ସେ ଦେବାର ଲାଷ୍ଟ ଡେଟ୍ ହେଉଛି 31 ତାରିଖ। 31 ତାରିଖ ଭିତରେ କରିହେବ। ତାର ପ୍ରଧାନ ଶିକ୍ଷକ କ'ଣ କରିବେ ନା ତାକୁ ଦସ୍ତଖତ କରିବେ, ମୋହର ଲଗେଇକିରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ପଠାଇବେ। କେବେ ନା ସେପ୍ଟେମ୍ବର 8 ତାରିଖ ସୁଦ୍ଧା ସେମାନେ ପଠାଇବେ। ମିନ୍ସ ତୁମ ପଠାଇବାର ଯେଉଁ ଲାଷ୍ଟ ଡେଟ୍ ଅଛି, ତାର 9 ଦିନ 8 ଦିନ ଭିତରେ। ତାପରେ ଆବେଦନ ପତ୍ର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନରେ ଭେରିଫିକେସନ୍ ହେବ। କେବେ, କେଉଁ ତାରିଖ ସୁଦ୍ଧା ନା ସେପ୍ଟେମ୍ବର 25 ତାରିଖ ସୁଦ୍ଧା ଭ୍ୟାଲିଡେଟ୍ ହେବ। ଆଉ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶ ପତ୍ର, ମିନ୍ସ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେବେ କରିପାରିବ? ଦେଖ, ଅକ୍ଟୋବର ମାସ 20 ତାରିଖ ଠାରୁ ଆରମ୍ଭ କରି ତୁମର ନଭେମ୍ବର ମାସ 5 ତାରିଖ ମଝିରେ। ଏଠି ପାଖାପାଖି 10-15 ଦିନ, ପ୍ରାୟ 15 ଦିନ ସମୟ ମିଳୁଛି। ଏ 15 ଦିନ ଭିତରେ ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ। ଆଉ ପରୀକ୍ଷା ହେବ ପିଲାମାନେ ତୁମର 2023 ନଭେମ୍ବର 5 ତାରିଖରେ। ଠିକ୍ ଅଛି। ଆବଶ୍ୟକ ପ୍ରମାଣପତ୍ର ପିଲାମାନେ, ତୁମକୁ ଯଦି ଆପ୍ଲାଏ କଲା ଆସି ତୁମେ ଯଦି SC ST ଜାତିରୁ ବିଲଙ୍ଗ କରୁଛ କିମ୍ବା SEBCରୁ ବିଲଙ୍ଗ କରୁଛ, ତ ତୁମକୁ ଜାତିଗତ ଯେଉଁ ପ୍ରମାଣପତ୍ର, ତାହା ତୁମକୁ ଦେବାକୁ ପଡ଼ିବ। ତା ସହିତ ତୁମର ଯେଉଁ ଆନୁଆଲ୍ ଇନକମ୍ ଅଛି, ପ୍ୟାରେଣ୍ଟାଲ୍ ଇନକମ୍, ଯେଉଁଟାକି କୁହାଯାଇଥିଲା 3 ଲକ୍ଷ 50ରୁ ଯଦି ଅଧିକ ହେବ ବୋଲେ ତୁମେ ଆବେଦନ କରିପାରିବନି। ତ ତାହା ରିଲେଟେଡ଼ ତୁମେ ତହସିଲଦାର ଅଫିସରୁ ତୁମକୁ ଆଣିବାକୁ ପଡ଼ିବ ଡକୁମେଣ୍ଟ। ଠିକ୍ ଅଛି। ଏଠି ପିଲାମାନେ କ୍ଲିୟର ଲେଖାଗଲା ଯେ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ କରିଥିବା ଦରଖାସ୍ତର ଅବିକଳ ନକଲ ସହିତ ଯାହା ବି କିଛି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅଛି। ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅର୍ଥ ହେଉଛି ସେ ଆମର ଯେଉଁ କାଷ୍ଟ ସାର୍ଟିଫିକେଟ୍, ତାପରେ ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ମନେ ରଖ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଯିଏ ମାନେ ଯିଏ PHରେ ଆପ୍ଲାଏ କରିବ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ହିସାବରେ, ତ ତାର ମଧ୍ୟ ପ୍ରମାଣପତ୍ର ଥିବାକୁ ପଡ଼ିବ। ଜିଲ୍ଲା ମେଡ଼ିକାଲ ବୋର୍ଡ଼ରୁ ସେ ପାଇଥିବାକୁ ପଡ଼ିବ। ଏଇଟା ମନେ ରଖିଥାଅ। ଏସବୁ ଜିନିଷ ପ୍ରଧାନ ଶିକ୍ଷକଙ୍କୁ ଦେବ ଆଉ ପ୍ରଧାନ ଶିକ୍ଷକ ନେଇକି 25/9 ସୁଦ୍ଧା ସେମାନେ ପହଞ୍ଚେଇବେ। ଯଦିଓ ଏଠି ଦିଆହେଲା ଯେ ଆମର 8/9 ସୁଦ୍ଧା ପହଞ୍ଚେଇବେ ବୋଲି, କିନ୍ତୁ ହେଡ଼ମାଷ୍ଟର ଚାହିଁଲେ ବି ଯଦି ମାନେ HM ଯିବେ, ମନେକର 20/9ରେ ପହଞ୍ଚେଇଲେ ତ ବି ସେଟାକୁ ମାନ୍ୟତା ଦିଆଯିବ। ତ ଯେମିତି ହେଲେ 25/9 ଭିତରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? କେବଳ ହେଡ଼ ସାର୍ଙ୍କୁ ଦେଇକି ରହିଗଲେ ହେବନି, ମଝିରେ ମଝିରେ ଯାଇକି କହୁଥିବ ଯେ ସାର୍, ଆପଣ ଦେଲେ କି ବୋଲି ନିହାତି ପଚାରିବାକୁ ପଡ଼ିବ। ଠିକ୍ ଅଛି ନା? ତ ଫୁଲ୍ ପିଲାମାନେ ନୋଟିଫିକେସନ୍ ଥିଲା ଏଇଟା, ଯାହାକୁ ମୁଁ ଏଠାରେ ଡିସ୍କସ୍ କରିଦେଲି। ଆଉ ତୁମମାନେ ସମସ୍ତେ ନିହାତି ତ ବୁଝିପାରିଥିବ। ତ ବାସ୍ ଏତିକି କିଛି। ତ ରିଲେଟେଡ଼ ଆହୁରି ମଧ୍ୟ କିଛି ଅଛି, ସ୍ମାର୍ଟ ଷ୍ଟ୍ରାଟେଜି ଅଛି, କିପରି ଆମେ ଅତି ଅଳ୍ପ ସମୟରେ ପଢ଼ିକି ଭଲ ଭଲ ଭାବେ ସ୍କୋର କରିପାରିବା ଆଉ ଏ ଯେଉଁ 48,000 ବାଲା ଯେଉଁ NMMS ଅଛି, ତାକୁ ଆମେ ପାଇପାରିବା, ତାକୁ ମୁଁ ଅନ୍ୟ ଏକ ଭିଡ଼ିଓ ତୁମମାନଙ୍କୁ ଜଣାଇଦେବି। ଠିକ୍ ଅଛି। ତ ଚାଲ ପିଲେ, ଭିଡ଼ିଓ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.